ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଭଲରେ ଥିବେ ନିଶ୍ଚିତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ବହୁତ ଜଲ୍ଦି ଉଠିଥିଲି। ସକାଳର ପୁରା A to Z କାମ ସରିଗଲାଣି। ତ ବସିଥିଲି ଏଇନେ ଟିକେ ବାହାରେ, ବହୁତ ଥଣ୍ଡା ପବନ ହେଉଥିଲା, ତ ଭାବିଲି ଏଇଠି ବସିବି। ଆଉ ଯେତେବେଳେ ମୋତେ ମାନେ ଭଲ ନ ଲାଗେ ରୁମ୍ରେ ବସି ବସି, ତ ମୁଁ ଏଇଠିକି ଟିକେ ପଳେଇ ଆସେ। ଆଉ ଏଇଠି ଆମର, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଜାଣିପାରିଥିବେ, ଆମର ଘରର ବାହାରଟା ବହୁତ ସୁନ୍ଦର ଲାଗେ, କାହିଁକିନା ପୁରା ଗଛ ସବୁ ବଢ଼ିଆ ବଢ଼ିଆ, ଗ୍ରିନେରୀ ଗ୍ରିନେରୀ। ତ ସକାଳୁ ଏଇଠି ବସିକି 10-15 ମିନିଟ୍ ବସିବି, ତାପରେ ଯିବି, କାହିଁକିନା ଏଇଖିଣା ଆଶୁତୋଷର ସକାଳର ବ୍ରେକଫାଷ୍ଟ କରିବି, ସେ ନେଇକି ଯିବ ସ୍କୁଲ। ଆଉ 7:30 ବି ହେଇନଥିଲା, କିନ୍ତୁ କାମ ସବୁ ଏଣ୍ଡ ହେଇଯାଇଥିଲା। ତାପରେ ଆଶୁତୋଷକୁ ସ୍କୁଲ ବି ମାନେ ପଠାଇ ସାରିଲା ପରେ ପୁଣି ଯାହା ମୋର ସାରା ଦିନର କାମ, ଆପଣମାନେ ଜାଣିଥିବେ ହାଉସ୍ ୱାଇଫ୍ ମାନଙ୍କର କ'ଣ ସବୁ କାମ ଥାଏ। ଆଉ କପଡ଼ା ବି ବହୁତ ସାରା, ତାକୁ ବି ଧୋଇକି ଶୁଖେଇ ଦେଇଛି। ସକାଳୁ ସକାଳୁ ସବୁ କାମ ହେଇଗଲାଣି। ତାପରେ ଆଶୁକୁ ଖାଇବା ଦେଇ ସାରିଲା ପରେ ଲଞ୍ଚର ପ୍ରିପାରେସନ୍ କରିବି। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ମୁଁ ଆଜି ଗୋଟେ ଭଲ ବ୍ରେକଫାଷ୍ଟ ତିଆରି କରିବି, ଯେଉଁଟାକି ଆମର ଲଞ୍ଚ ବକ୍ସରେ ପିଲାମାନଙ୍କୁ ଦେବାକୁ, ଟିଫିନ୍ ବକ୍ସରେ। ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ କେମିତି କ'ଣ ସେଇଟା ତିଆରି କରିବି, ପୁରା A to Z ଆପଣମାନଙ୍କ ସାଙ୍ଗରେ ମାନେ ସେୟାର କରିବି। ଆପଣମାନେ ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରିବେନି, ପୁରା ଦେଖିବେ। କାହିଁକି ନା ମୁଁ କହିଦେଉଛି, ମାନେ ଛୋଟ ପିଲାମାନେ ଜଣେ ଜଣେ କ'ଣ ଗୋଟେ ଗୋଟେ ଜିନିଷ ଖାଇବା ପାଇଁ ଏମିତିରେ ଭଲ ପାଆନ୍ତିନି। ତ କେମିତି ଟିକେ ସ୍ୱାଦ ଭଲ ହେବ ଆଉ ପିଲାମାନେ ଖୁସିରେ ଖାଇବେ, ଆଉ ତାଙ୍କ ପେଟକୁ ଯେମିତିକି ଭିଟାମିନ୍, ଆମର ସବୁ ମାନେ ଭେଜିଟେବୁଲ୍ ଯେମିତିକି ଗୋଟେ ଗୋଟେ ଖାଆନ୍ତିନି, ସେସବୁ କେମିତି କ'ଣ ପିଲାମାନେ ଖାଇବେ, ସେଇଟାକୁ ଟିକେ ଅଲଗା ଟାଇପ୍ର କରିଦେବା ଆମେ। ମାନେ ସେଇଟା ଏମିତି ଭାଜି ଦେଉଛେ, ପରଟା କରିକି ଦେଉଛେ, ଏମିତି ସନ୍ତୁଳା କରିକି ଦେଉଛେ, ଟିକେ ଅଲଗା ଟାଇପ୍ର, ମାନେ ଟେଷ୍ଟ ବି ଭଲ ହେବ ଆଉ ଆଖିକୁ ବି ଭଲ ଦେଖାଯିବ, ପିଲାମାନେ ବି ଇଣ୍ଟରେଷ୍ଟେଡ଼ ହେଇକି ଖାଇବେ। ତ ସେମିତି କିଛି ରେସିପି ମୁଁ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆପଣମାନେ ଯିବେ ମୋ ରୋଷେଇ ଘରକୁ, ଆଉ ମୁଁ କ'ଣ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିଦେବି। ଆଉ ଆଜି ମାନେ ବର୍ଷା ଟିକେ କମିଯାଇଛି, 2 ଦିନ ହେଇଗଲାଣି। ତ ସକାଳୁ ସକାଳୁ ପୁରା ମାନେ ସୂର୍ଯ୍ୟଙ୍କ କିରଣ ପୁରା ବଢ଼ିଆରେ, ମାନେ କପଡ଼ା ପତ୍ର ଟିକେ ଶୁଖୁଛି। ଗୋଟେ ଜିନିଷ ମନେ ରଖିଥିବେ, ଆମେମାନେ କ'ଣ କରୁଛେ? ବର୍ଷା ହେଲେ ୱରିଡ଼ ହେଇଯାଉଛେ, ଏତେ ବର୍ଷା, କପଡ଼ା ଶୁଖୁନି, କପଡ଼ା ଶୁଖୁନି। ଖରା ହେଲେ ଏତେ ଗରମ। ତ ଏଇସବୁ ଆମ ଲାଇଫ୍ରେ ଚାଲେ। ଚାଲନ୍ତୁ, କଥା ହଉ ବହୁତ ହେଇଯିବ। ତ ରୋଷେଇ ଘରକୁ ଯିବା। ଆଉ ରୋଷେଇ ଘରେ ମୁଁ କ'ଣ କ'ଣ ପ୍ରସ୍ତୁତ କରିବି, ମାନେ ପୁରା ସିମ୍ପଲ୍ର କିନ୍ତୁ ଭଲ ଖାଇବା, ପିଲାମାନଙ୍କ ପାଇଁ ହେଲ୍ଦି ବି, ଟେଷ୍ଟି ବି, ଆଉ ଦେଖିବା ପାଇଁ ବି ଟିକେ ମାନେ ଭଲ ଲାଗିବ। ତ ଚାଲନ୍ତୁ ପୁଣି ଯିବା। ଆଉ ଏଇଟା ହେଉଛି ଆମର ଓନର୍ ଆଣ୍ଟିଙ୍କର ଉପରକୁ ଯିବା ପାଇଁ ତାଙ୍କର ଏଇଠି ପାହାଚ ଅଛି, ସିଢ଼ି। ଏଇଟା ବାହାର ପଟେ ଅଛି। ଆଉ ଗୋଟେ ଆପଣମାନେ ଦେଖିଥିବେ ଭିତରେ ମୁଁ ଯେଉଁ ରୁମ୍ରେ, ମାନେ ସେମିତିରେ ବି ଗୋଟେ ଟାଇପ୍ର ଅଛି, କିନ୍ତୁ ପ୍ରାୟ ସେମାନେ ଏଇପଟେ ଯିବା ଆସିବା କରନ୍ତି। ତ ପୁଣି ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, କଡ଼େଇଟା ଟୋଟାଲ୍ ଖାଲି ହେଇସାରିଛି। ଆଉ ମୁଁ କ'ଣ ତିଆରି କରିଥିଲି, ଏଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟିକେ ଏଇଟାକୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ପ୍ଲେଟ୍ରେ ପ୍ଲେଟିଂ କରିକି ରଖିଥିଲି। ଆଉ ଏଇଟା ଲଞ୍ଚ ବକ୍ସରେ ଏଇନେ ଆଶୁ ପାଇଁକି ଭରିଦେବି। ତାପରେ ଆର ପ୍ରୋସେସଟା କ'ଣ କେମିତି କରିଛି, ଆପଣମାନେ ସ୍କିପ୍ କରିବେନି, ଭିଡ଼ିଓଟିକି ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ପୁଣି। ଏଇଠି ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ମୁଁ ଅଏଲ୍ ପକାଇ ଦେଇଥିଲି, ଆଉ ସେଠି ଟିକେ ପଞ୍ଚୁ ଫୁଟଣ ଆଉ ମାନେ ଲଙ୍କା ଗୋଟେ, ତାପରେ ପିଆଜ ଟମାଟୋ ପକାଇ ଦେଇଥିଲି। ପିଆଜକୁ ଆମେ ଏଇଠି ଅଧିକା ଜାରିବାନି, ଟିକେ କ୍ରଞ୍ଚି ଟାଇପ୍ର ଥିବ। ତ ଏଇଠି ପୁଣି ମୁଁ ଗାଜର ଆଉ ଆଳୁ ପକାଇଛି। ଆପଣମାନଙ୍କ ପାଖରେ ଯଦି ପନିର ଥାଏ ବି ପକାଇ ପାରିବେ। ଆଉ ଆମର ଯେମିତିକି ମଟର, ଯେଉଁ ମଟରଟା ବି ଯଦି ଥିବ, ମଟର ଛୁଇଁ ବି ଏଇଠି ଆଡ଼୍ କରିପାରିବେ। ଆଉ ମୁଁ ଏଇଠି କେବଳ ଗାଜର ଆଉ ଆଳୁଟା ନେଇଛି। ତ ବିନ୍ସ ବି ଆପଣ ଆଡ଼୍ କରିପାରିବେ, କିନ୍ତୁ ବିନ୍ସର ଆଶୁ ଖାଇବାକୁ ଭଲ ପାଏନି ଟିକେ ଅଧିକା, ତ ମୁଁ ସେଇଟା ନେଇନି। ତ ଏଇଟାକୁ ଏଇଖିଣା ପରିଷ୍କାର କି ଧୋଇଦେବି ଆଉ ପୁରା ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରି କାଟି ଦେଇଥିଲି, ଦେଖିପାରୁଥିବେ। ତ ଏଇଠି ଖାଲି ଲୁଣ ଦେବି, ହଳଦୀ ଦେବି, ଆଉ କିଛି ବି ଏବେ ଦେବିନି। ତାପରେ ତାକୁ ଢାଙ୍କି ଦେବି। ତାପରେ ହେଇଗଲା ପରେ ଆମର କରି ପାଉଡ଼ର ଟିକେ ଆଡ଼୍ କରିବି। ଏବେ ଆପଣ ଦେଖନ୍ତୁ ପୁରା ପ୍ରୋସେସ୍। ତ ଯେମିତି ଆମେ ଏମିତିରେ ଭଜା କଲେ ପିଲାମାନେ ଗାଜରକୁ ବିଲକୁଲ, ପିଲାମାନଙ୍କ କଥା ତ ଛାଡ଼ନ୍ତୁ, ମୋ ଆଶୁ ବିଲକୁଲ ବି ଗାଜରକୁ ସାଇଡ଼୍ କରିଦେବ, ଆଳୁ ବାଛିକି ଖାଇଦେବ।
ତେଣୁ ମୁଁ ଏଇଟା ଟିକେ ଅଲଗା ଟାଇପ୍ର କରୁଛି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିଦେବି। ଯେଉଁ ପିଲାମାନେ ଏମିତି ଗ୍ରୀନ୍ ଭେଜିଟେବୁଲ୍ ହେଉ କିମ୍ବା ଆମର ଏମିତି ଯେମିତିକି ଗାଜର ହେଉ, ବିଟ୍ସ ହେଉ, ଏସବୁ ନ ଖାଉଥିବେ, ଏଇ ଟାଇପ୍ର ଆପଣମାନେ କରିକି ଦେଇଦେବେ। ତାପରେ ଭଜାଟାକୁ ମୁଁ ବସେଇ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ଉପରେ ଭଜା ବସେଇକି ପୁଣି ପଳେଇ ଆସିଥିଲି। ଆଉ ଏ ସାଇଡ଼୍ରେ ମାନେ ଅଟାଟା ଚକଟିଛି। ଆଉ ଅଟା ଚକଟି ସାରିଲା ବେଳକୁ ଦେଖନ୍ତୁ, ଇଏ ପୁରା ମାନେ ଟିକେ ସଫ୍ଟ ହେଇ ଆସିଥିଲା। ତ ତାପରେ ମୁଁ ଏଠି ଲୁଣ ଆଡ଼୍ କରିବି। ପ୍ରଥମରୁ ଆପଣ କେବେ ଲୁଣ ଆଡ଼୍ କରିବେନି, କାହିଁକିନା ସେଇଟା ସିଝା ସିଝା ଲାଗେ। ଏମିତି ଯେଉଁ କରିଦେଲେ ଗାଜର ଆଉ ଆଳୁର ଯେଉଁ ପାଣିଟା ପୁରା ସେଇଟା ଅଏଲ୍ରେ ଅବଜର୍ଭ କରିକି ମାନେ ନେଇଯାଏ ବଢ଼ିଆରେ। ତାପରେ ଜରିଯାଏ ଟିକେ ହାଲକା ହାଲକା। ତା ଯେଉଁ ଗାଜରର ପାଣିଟା ସେଇଟା ଖାଲିରେ ସେମିତି ସେଇଟା ମାନେ ଜରିଯାଏ। ତାପରେ ଆମେ ଲୁଣ ଆଡ଼୍ କଲେ ତା ସ୍ୱାଦଟା ଅଲଗା ହୁଏ, କିନ୍ତୁ ଡାଇରେକ୍ଟ ଆପଣ ଲୁଣ ଆଡ଼୍ କଲେ ସେଇଟା ସିଝାଳିଆ ଲାଗେ। ତ ସେଥିପାଇଁ ମୁଁ କିଛି ସମୟ ପରେ ଲୁଣଟାକୁ ଆଡ଼୍ କରିଦେଲି। ତାପରେ ଲୁଣ ଆଡ଼୍ ମାନେ ସରି, ଲୁଣ ଆଡ଼୍ କରିକି ପୁଣି ଦେଖନ୍ତୁ କିଛି ସମୟ ଛାଡ଼ି ଦେଇଥିଲି। ଆଉ ଅଟାଟା ଚକଟି ଦେଇଛି ଭଲ ଭାବେ। ତାପରେ ଏଇଠି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଆଉ ଆପଣମାନେ ଚାହିଁଲେ ଏଇଠି ଧନିଆ ପାଉଡ଼ର ବି ଆଡ଼୍ କରିବେ, କିନ୍ତୁ ମୁଁ ଏଇଠି କରି ପାଉଡ଼ର ଦେବି, ଆଉ କିଛି ବି ଏକ୍ସଟ୍ରା ଦେଉନି। ଆପଣମାନେ ଦେଖିପାରୁଥିବେ। ପୁଣି ଏଇଟାକୁ ଭଲ ଭାବେ ମିଶାଇ ଦେବି। ଆଉ ପିଆଜଟା ତ ଆପଣମାନେ ଦେଖିଥିଲେ, ଟମାଟୋ ସାଙ୍ଗରେ ମୁଁ ଡାଇରେକ୍ଟ ପକାଇଥିଲି, ଅଲଗା କିଛି ମସଲା ବି ମୁଁ ଦେଇନି, ଯେମିତିକି ଆମର ରସୁଣ ଫସୁଣ କିଛି ଦିଆହେଇନି। ତ ଏଇଠି ଦେଖନ୍ତୁ, ଏଇଟାକୁ ପୁଣି ମୁଁ ଢକ୍କନ ବନ୍ଦ କରିକି ଛାଡ଼ିଦେବି। ଆଉ ଏଇଟାରେ ପାଣି ବିଲକୁଲ ବି ଦେବେନି, କାହିଁକିନା ଏଇଟା ପାଣି ଦେଲେ ଆମେ ଯେଉଁ ଷ୍ଟଫିଂ କରିବା ସେଇଟା ଭଲ ହେବନି, ତ ଟେଷ୍ଟ ବି ଭଲ ଲାଗିବନି। ତ ଏଇଟାକୁ ସିମ୍ କରିକି ମୁଁ ଢାଙ୍କିକି ଛାଡ଼ି ଦେଇଥିଲି। ଆଉ ଚାହାର ସସ୍ପେନ୍ଟା ବି ଏଇଠି ଆମର ପଡ଼ିଛି, କାହିଁକିନା ଚାହା ପିଆ ସରିଯାଇଥିଲା। ସକାଳୁ ସକାଳୁ ପୂଜା ସରେଇ ଚା ପିଇ ଦେଇଥିଲି। ଆଉ ଏଇ ଯେଉଁଟାକୁ କରିବେ ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର କରିବେ, ବଡ଼ ବଡ଼ ରୁଟି ଯେଉଁ ଗୁଳା ସେଇ ଟାଇପ୍ର କରିବେନି। ତାର ଯେଉଁ ମାନେ ଛୋଟ ଛୋଟ ଦେଖନ୍ତୁ ମୁଁ ଯେମିତି ରଖିଛି, ପୁରୀ ଠାରୁ ଟିକେ ବଡ଼ ସାଇଜ୍ କରିବେ, ରୁଟିଠୁ ଜଷ୍ଟ ଟିକେ ଛୋଟ ଆଉ ପୁରୀ ଠାରୁ ଟିକେ ବଡ଼, ସେଇ ହିସାବରେ କରିବେ। ପତଲା ପତଲା କରିକି ବେଲିବେ, ଅଧିକା ମୋଟା ବି ବେଲିବେନି। ଆଉ ତାପରେ ଏଇଠି ମୁଁ ଏଇଟା କରି ପାଉଡ଼ରଟା ରଖିଛି, କାହିଁକି ନା ବର୍ଷା ଦିନ ତ ତାର ମାନେ ଖରାପ ହେଇଯିବ। ତାପରେ ଡବାରୁ କାଢ଼ି ଅଲଗା ମାନେ ଯେଉଁ ଛୋଟ ଛୋଟ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ବି ଏଟାର ସ୍ମେଲ୍ ଭଲ ହୁଏନି। ତ ମୁଁ ସେ ଡବାଟାକୁ ମାନେ ଏଇଥିରେ ରଖିଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ଟିକେ କରି ପାଉଡ଼ର ଆଡ଼୍ କରିଦେବି, କାହିଁକିନା ଯେମିତି କହିଥିଲି ଆପଣମାନଙ୍କୁ, ଏଠି ଆଉ କିଛି ବି ମୁଁ ମସଲା ଏକ୍ସଟ୍ରା ଦେଇନି। ତ କରି ପାଉଡ଼ରଟାକୁ ଆଡ଼୍ କରିଦେଇଛି। ଆଉ ମୋର ମାନେ ଟ୍ରାଇପଡ଼ଟା ଟିକେ ହଲି ଯାଇଥିଲା ମଝିରେ, ସେ କ'ଣ ହେଉଛି ତା'ର ମାନେ ଦିଲ୍ଲୀରୁ ମୁଁ ସେଗୁଡ଼ା ସବୁ କିଣିଥିଲି, ଆସିଲା ବେଳକୁ ଆଣିଲା ବେଳେ ସେଇଟା ସବୁ ଟିକେ କେଉଁଠି ଏପଟ ସେପଟ ହେଇଯାଇଛି। ତ ଗୋଟେ ନୂଆ ଟ୍ରାଇପଡ଼ ଭାବୁଛି ଏବେ ପୁଣି ନେବି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଭଜାଟା ପୁରା ମାନେ ହେଇଗଲାଣି। ତାକୁ ଆଉ ଟିକେ ଢାଙ୍କିଦେବି, କାହିଁକିନା ଗାଜର ଯଦି ସଫ୍ଟ ନ ହୁଏ, ସେଇଟା ଆମର ଯେଉଁ ମାନେ ଷ୍ଟଫିଂ ଦେବି ସେଇଟାକୁ ଫୁଟେଇ ଦେବ, ତାପରେ ପାଣି ରହିଲେ ବି ତା ସ୍ୱାଦ ଭଲ ଲାଗିବନି। ଏଟାକୁ ଏମିତି ଖେଳେଇ ଖେଳେଇକି ପୁରା ଗାଜରର ପାଣି ମରିଯିବ, ବଢ଼ିଆରେ ହେଇଯିବ ଯେପର୍ଯ୍ୟନ୍ତ। ଦେଖନ୍ତୁ, ପୁରା ଅଲରେଡ଼ି ହେଇସାରିଥିଲା, ତ ମୁଁ ଏଟାକୁ ସାଇଡ଼୍ କରି ନେଇ ଆସିଛି ଆଉ ଏଇଠି ରଖିଦେଇଛି। ଆଉ ଏଇ ଯେଉଁ ରୁଟି ସବୁ ପୁରୀ ଟାଇପ୍ର ବେଲିକି ସାଇଡ଼୍ରେ ରଖିଛି। ତାପରେ ଏମିତି ଗୋଟେ ଗୋଟେ କରିକି ଦେଖନ୍ତୁ କେତେ ପତଳା ହେଇଛି। ଅଧିକା ମୋଟା କି ଅଧିକା ପତଳା କରିବେନି, ଭଲ ଭାବେ ସାଇଜ୍ କରି କରିବେ, ନାଇଁ ତ ଏଇଟା ଫୁଟିଯିବ। ତ ଏଇଟା ଦେଖନ୍ତୁ, ତାପରେ ମୁଁ ଏ ଷ୍ଟଫିଂଟାକୁ ଭରିଦେବି ଭିତରେ। ଭରି ସାରିଲା ପରେ ଏଇଟାକୁ ଆମେ ଯେମିତି ଟିକେ ଅଏଲ୍ ଦେଇକରି ପରଟା ସେକିଦେବା, ସେମିତିରେ ତା ସ୍ୱାଦଟା ଭଲ ହୁଏ ଆଉ ପିଲା ଖୁସି ହେଇକି ଖାଇବେ ଆଉ ଆଖିକୁ ବି ସୁନ୍ଦର ଦେଖାଯିବ। ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆମେ ବୁଝେଇବା ପାଇଁ ଅଛି, କେମିତି କ'ଣ ସେମାନଙ୍କୁ ଆମେ ବୁଝେଇ ତାଙ୍କ ପେଟ ଭରିବା ଦରକାର। ଆଉ ମୋ ପିଲାଟି ଯେତେ ବି ବଡ଼ ହେଉଛି, ତା'ର ମାନେ ସେତେ ନଖରାମି ଅଧିକା ବଢ଼ିଯାଉଛି ଖାଇବା ଜିନିଷରେ। ଖାସ୍ କରି ସେ ମୋତେ ବହୁତ ହଇରାଣ କରେ। ଗ୍ରୀନ୍ ଭେଜିଟେବୁଲ୍ ବି ବହୁତ ସାରା ଜିନିଷ ଖାଏନି। ତାପରେ ଏଇ ଯେଉଁ ଗାଜରକୁ ହାଲୁଆ କଲେ ଖାଇବ, କିନ୍ତୁ ଗାଜରର ସବଜି କିଛି ବି ଏମିତି ତରକାରୀ ମାନେ ଭଜା ସନ୍ତୁଳା ଯାହା ବି ହେଲେ ଖାଏନି। ତ ମୁଁ ଏଇ ଟାଇପ୍ର ଭାବିଲି କରିଦେବି। ଏଇଠି ଦେଖନ୍ତୁ, ତା ଉପରେ ଏଇଟା ଦେଇଦେଇଛି, ଯେମିତି ଆମର ସାତପୁରୀରେ ହୁଏ ପୁର ଦିଆହେଇ, ସେଇ ଟାଇପ୍ର। ତ ତାପରେ ଏଇଟାକୁ ମୁଁ ଚାରିପଟଟାକୁ ଦେଖନ୍ତୁ କେତେ ବଢ଼ିଆରେ ଦବେଇ ଦେଇଛି। ଯଦି ଆପଣ ସେମିତିରେ ନ ପାରିବେ, ମୁଁ ଏଇଠି ଆଉ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ଏମିତି ଧୀରେ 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 ଚାରିପଟଟାକୁ ପ୍ରେସ୍ କରିଦେବେ, ତ ଆର ଡିଜାଇନଟା ବି ଭଲ ଦେଖାଯିବ, ପିଲାମାନେ ଆଟ୍ରାକ୍ଟ ହେବେ ଖାଇବା ପାଇଁକି। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଏଇଟାକୁ ପୁରା କରିକି ତାପରେ ଅଏଲ୍ ଟିକେ ଆଗ ପକାଇବେ ତାୱାରେ ଆଉ ଏଇଟାକୁ ଧୀରେକି ଛାଡ଼ିବେ, କାହିଁକିନା ମାନେ ତାୱା ଗରମ ହେଇଥିବ, ଏଇଟା ଡାଇରେକ୍ଟ ପକାଇଲେ ତଳଟା ପୋଡ଼ିଯିବ, ଯଦି ଏଇଟା ମାନେ ଫୁଲିବନି। ତ ତେଣୁକରି ଆଗେ ଟିକେ ଅଏଲ୍ ଜଷ୍ଟ ପକାଇଦେବେ। ଦେଖନ୍ତୁ, ଏଠି ଟିକେ ଜଷ୍ଟ ଅଏଲ୍ ପକାଇକି ତାପରେ କ'ଣ କରିବେ, ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ପକାଇ ଦେଇଛି ଟିକେ ଅଏଲ୍ ପକାଇ। ତାପରେ ଏଇଠି ଢକ୍କଣଟାକୁ ବନ୍ଦ କରିଦେବେ, ଆମର ଯେଉଁ ଢାଙ୍କାଟାକୁ। ମୁଁ ଏଇଟା କାହିଁକି କଲି, ଏବେ ଆପଣମାନଙ୍କୁ ବୁଝେଇ ଦେଉଛି। ମାନେ ଯେଉଁ ଉପରେ ତଳେ ଦୁଇଟା ରୁଟି ରହିଛି, ତ ମାନେ ଆମେ ଅଏଲ୍ ପକାଇଦେଲେ ଫାଙ୍କାରେ ରହିଲେ ତା ଭିତର ରୁଟି କଞ୍ଚା ରହିଯିବ, ସିଝିବନି। ସେଥିପାଇଁକି ମୁଁ ଏଇଟାକୁ 2 ମିନିଟ୍, ମାନେ ଟିକେ କିଛି ସମୟ ପାଇଁକି ମାନେ ବନ୍ଦ କରିଦେଲି। ଯେଉଁ ବନ୍ଦ କରିଦେଲି, ତା ଭିତରେ ରୁଟିଟା ଆମର ସେ ଯେଉଁ ବାମ୍ଫଟା ବୁଲିବ, ତା ଭିତରଟାକୁ ସିଝେଇ ଦେବ ଆଉ ପୋଡ଼ିବନି ବିଲକୁଲ। ତ ସେଇଟା ଦେଖନ୍ତୁ। ତାପରେ ତାକୁ ପୁଣି ଏମିତି ମାନେ ଯେମିତି ମୁଁ ଆଉ ଗୋଟେକୁ ମୁଁ ଏଇ ଟାଇପ୍ର କରିଦେବି, ଯେମିତିକି ମାନେ ଦେଖିପାରୁଥିବେ, ଯେଉଁଟା ଫାଷ୍ଟ ଯେଉଁ ଟାଇପ୍ର କରିଥିଲି, ଏମିତି କରିକି ଆପଣମାନେ ପିଲାମାନଙ୍କୁ ଦେଇଦେବେ। ଆଉ ଟିକେ ସେଇଟା ଏପଟ ସେପଟ କଲା ପରେ ତାପରେ ଯାଇକି ମାନେ ତେଲଟାକୁ ଦେବେ ଭଲ ଭାବେ। ତ ଏଇଠି ଦେଖନ୍ତୁ, ଆଜିର ମୁଁ ଆଶୁ ପାଇଁକି ଏଇ ଟାଇପ୍ର କରିଥିଲି ସକାଳର ବ୍ରେକଫାଷ୍ଟ। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆପଣମାନଙ୍କ ଘରେ ବି ଛୋଟ ଛୋଟ ପିଲା ଥିବେ, ଯେଉଁମାନେ ଏବେ ସ୍କୁଲ ଯାଉଥିବେ। ଯଦି ସେମାନେ ଏଇ ଟାଇପ୍ର ଗାଜର ହେଉ, ବିଟରୁଟ୍ ହେଉ, ଏସବୁ ଜିନିଷ ନ ଖାଆନ୍ତି, ଆପଣମାନେ ଟିକେ ଏମିତି ଅଲଗା ଟାଇପ୍ର କରିକି ଦେଇପାରିବେ। ଆଉ ଯେଉଁ କୋଶ୍ଚିନ୍ଟା ଆପଣମାନଙ୍କ ମନରେ, ସେଇଟା ବି ମୁଁ କ୍ଲିଅର୍ କରିଦେଇଛି ଯେ ରୁଟିଟା ଆମର ସିଝିବ କି ନାହିଁ। ଯେଉଁ ମାନେ ଉପର ତଳ ରୁଟି ରହିଲା, କାଳେ ପିଲାମାନଙ୍କ ପେଟ ଖରାପ ହେବ, ସିଝିବନି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯେମିତିକି ଆମର ରୁଟିଟାକୁ ପକାଇ ସାରିଲା ପରେ ମାନେ କମ୍ ସେ କମ୍ 10 ସେକେଣ୍ଡ ଭଳିଆ, 10ରୁ 15 ସେକେଣ୍ଡ ଢାଙ୍କାଟାକୁ ବନ୍ଦ କରିଦେବେ। ତ ସିଏ ତା ଭିତରେ ବାମ୍ଫରେ ସିଝେଇ ଦେବ, ପିଲାମାନଙ୍କ ପେଟ ବିଲକୁଲ ବି ଖରାପ ହେବନି। ତାପରେ ଆଉ ଗୋଟେ ଜିନିଷ, ପୋଡ଼ିବନି ବି। ଆଉ ଅଏଲ୍ଟା ବି ଯେତେ କମ୍ ଆପଣ ଚାହିଁବେ ୟୁଜ୍ କରିପାରିବେ। ଅଧିକା ଅଏଲ୍ ନଦେଲେ ବି ଏଇଟା କିଛି ଖରାପ ହେବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ନ୍ୟୁ ଭିଡ଼ିଓରେ କିଛି ନ୍ୟୁ ଜିନିଷ ସାଙ୍ଗରେ ଆସି ମାନେ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ। ଆଉ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ସାମ୍ନାକୁ ମାନେ ଭଲ ଭଲ ଜିନିଷ କିଛି ଆଣିବା ପାଇଁ। ଏଇଠି ଦେଖନ୍ତୁ, ଆଉ ଗୋଟେ ମାନେ ପୁରୀ ବଳି ଯାଇଥିଲା, ତ ମୁଁ ଏଇଟାକୁ ଅଲଗା ଟାଇପ୍ର କରିଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଚାହିଁଲେ ବି ଏଇ ଟାଇପ୍ର ବି କରିକି ପିଲାମାନଙ୍କୁ ଦେଇପାରିବେ। ଯଦି ରାଉଣ୍ଡ ନ ଦେବେ, ଏମିତିରେ ବି କରିକି ଦେଇପାରିବେ। ତ ଏଇଟାକୁ ଦେଖନ୍ତୁ, ମୁଁ ସେମିତି ହାତରେ ଯେମିତି କହିଥିଲି ଏମିତି ପ୍ରେସ୍ କରିକି। କିନ୍ତୁ ମନେ ରଖିଥିବେ, ଇଏ ରୁଟି ବହୁତ ଜଲ୍ଦି ହୁଏ। ଆଉ ଏଇଟା ଢାଙ୍କା ବନ୍ଦ କରିକି କରିବେ, ଯେଉଁଟାକି ସିଝେଇ ଦେବ ଭଲ ଭାବେ। ତାପରେ ଅଏଲ୍ ଦେଇଦେବେ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଆଜି ମୁଁ କହିଦେଉଛି ଆପଣମାନଙ୍କୁ, ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି ମୁଁ ଭିଡ଼ିଓ କରିଚାଲିବି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି କଞ୍ଜୁସି କରିବେନି ଯେଉଁମାନେ ଦେଖୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ। ଆଉ ଏଇଟା ଟିକେ ହାତରୁ ପଡ଼ିଗଲା, ତ ଖରାପ ହେଇଯାଇଥିଲା। ତ ଚାଲନ୍ତୁ, ପୁଣି ଟିକେ ମୁଁ ଏଇଠି କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି, ଭିତରଟା କଞ୍ଚା ଅଛି କି ଭଲ ଭାବେ ସିଝି ଯାଇଛି। ଆପଣମାନେ ଏଇଠି ଦେଖିପାରିବେ ନିଶ୍ଚିତ। ଯେଉଁଟା ବି ଡାଉଟ୍ ଥିବ, ଏଇଠି କ୍ଲିଅର୍ ହେଇଯିବ ପୁରା ବଢ଼ିଆରେ। ମୁଁ ଏଇଟାକୁ ଏଇଠି କାଟିଦେବି। କାଟି ଦେଇ ସାରିଲା ପରେ ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆରେ ପୁରା ମାନେ ଦେଖନ୍ତୁ, ଏକଦମ ବଢ଼ିଆରେ କଟିଗଲା ଆଉ ଜମା ବି କଞ୍ଚା ନାହିଁ। ଦେଖନ୍ତୁ, ପୁରା ଫର୍ଦ ଫର୍ଦ ହେଇକିରି ପକେଟ୍ ଟାଇପ୍ର ଉଠିଯାଇଛି। ତା ଭିତରର ବାମ୍ଫଟା ବି ଆପଣମାନେ ଦେଖିପାରୁଥିବେ। ଏତିକି ଜୋର ବାମ୍ଫ ଯଦି ରୁଟି ଭିତରେ ରହେ, ରୁଟି କେବେ ବି କଞ୍ଚା ରହିବନି, ବଢ଼ିଆରେ ସିଝି ଯାଇଛି। ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆସିବି ଆପଣମାନଙ୍କ ସାମ୍ନାକୁ ଆଉ କିଛି ନୂଆ ପ୍ରକାର ଜିନିଷ ଯେମିତି କହିଥିଲି ନେଇକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। Thanks for watching my channel. Bye bye.